ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 36। ଓଡ଼ିଶାର ପ୍ରତ୍ୟେକ ନରନାରୀଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଅତି ସୁନ୍ଦର ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଯଦି ଆପଣମାନେ ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ଶୁଣିବାକୁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ମୋ ମନର ଭାବ ସହଦେବ ବୁଝନ୍ତି। ମନ ପରିବର୍ତ୍ତନ ନିମନ୍ତେ ସେ ସ୍ଥାନ ପରିବର୍ତ୍ତନର ପରାମର୍ଶ ଦେଉଥାନ୍ତି ଓ ଲୋମଶ ମୁନିଙ୍କ ସହ ଆମେ ତୀର୍ଥ ପର୍ଯ୍ୟଟନ କରୁଥାଉ। ନୈମିଷାରଣ୍ୟରେ କିଛି ଦିନ କଟାଇବା ପରେ ପ୍ରୟାଗ, ଗୟା, ଗଙ୍ଗାସାଗର ଦେଇ ସମୁଦ୍ର କୂଳେ କୂଳେ ଦକ୍ଷିଣର ସମସ୍ତ ତୀର୍ଥ ପର୍ଯ୍ୟଟନ କରି ପଶ୍ଚିମର ପ୍ରଭାସ ତୀର୍ଥରେ ପହଞ୍ଚିଲୁ। ପ୍ରଭାସ ତୀର୍ଥ କାଳରେ ବଳରାମ, କୃଷ୍ଣ ଓ ଯାଦବମାନେ ଆମକୁ ଶଙ୍ଖୋଳି ଆସିଲେ। ସେଠାରେ ଅବସ୍ଥାନ କରିବା ସମୟରେ ସଖାଙ୍କ ଆତିଥ୍ୟ ଓ ସଖ୍ୟ ଭିତରେ ସବୁ ଦୁଃଖ କାଳିମାରୁ ହୃଦୟ ମୁକ୍ତ ହୋଇଗଲା। ସଖାଙ୍କ ସହ ମନ ଖୋଲି କଥାବାର୍ତ୍ତା ହେବା ପରେ ଅର୍ଜୁନଙ୍କ ଉପରେ ଭରସା ଆସିଲା। ନୂତନ ଆଶା ଓ ଉତ୍ସାହ ନେଇ ଆମେ ପୁଣି ଆଗେଇଲୁ। ବିପାଶା ନଦୀ ଅତିକ୍ରମ କରି ହିମାଳୟ ଅନ୍ତର୍ଗତ ସୁବାହୁ ରାଜ୍ୟରେ ଉପସ୍ଥିତ ହେଲୁ। ମୁଁ ସେତେବେଳକୁ ଭୀଷଣ କ୍ଳାନ୍ତ ଏବଂ ଦୁର୍ବଳ ହୋଇପଡ଼ିଥାଏ। ଦୁଃଖ ଓ ଦୁଶ୍ଚିନ୍ତାରେ କ୍ରମାଗତ ଅର୍ଦ୍ଧାହାର ଓ ଅନିଦ୍ରା, ବନବାସ କଷ୍ଟ ଓ ଶାରୀରିକ ପରିଶ୍ରମ ଫଳରେ ମୋର ସ୍ୱାସ୍ଥ୍ୟ ଭଙ୍ଗ ହୋଇଥାଏ। ଆଉ ପାଦେ ମାତ୍ର ଚାଲିବାର ଶକ୍ତି ମୋର ନଥାଏ। ଗନ୍ଧମାର୍ଦ୍ଦନ ପର୍ବତ ଦିଗରେ ଦୁର୍ଗମ ଅରଣ୍ୟ, ସେଇ ଦିଗରେ ଅଗ୍ରସର ହେଉଥାନ୍ତି ପାଣ୍ଡବମାନେ। ମୁଁ ପ୍ରତିବାଦ କରିପାରୁନଥାଏ। ସଙ୍ଗରେ ଲୋମଶ ମୁନି। କିପରି କହିବି ଆଉ ଯାଇପାରିବି ନାହିଁ। ଲୋମଶ ମୁନିଙ୍କୁ ତୀର୍ଥ ବୁଲାଇବାର ସନ୍ଦେଶ ସ୍ୱାମୀ ଅର୍ଜୁନ ଦେଇଛନ୍ତି। ଯୁଧିଷ୍ଠିର ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ମୁଁ ଜୀବନ ଦେଇ ସେ କର୍ତ୍ତବ୍ୟ ସମ୍ପାଦନ କରିବି। ବହୁ କଷ୍ଟରେ କିଛି ବାଟ ଅଗ୍ରସର ହେବା ପରେ ପ୍ରବଳ ଝଡ଼ ତୋଫାନ ଆରମ୍ଭ ହୋଇଗଲା। ପ୍ରାଣ ବଞ୍ଚାଇବା ପାଇଁ କିଏ କେଉଁଠି ଆଶ୍ରୟ ନେଲା ଜାଣିବାର ଉପାୟ ନାହିଁ। କିନ୍ତୁ ଭୀମସେନ ମୋ ପାଖରେ ରହିଥାନ୍ତି। ମୋର ଗୋଟିଏ ବାହୁକୁ ଧରି ଗଛ ମୂଳେ ଆଶ୍ରୟ ନେଇଥାନ୍ତି। ମାତ୍ର ଦୁର୍ଯୋଗ ଯେତେବେଳେ ଆସେ, ଜ୍ଞାତି କୁଟୁମ୍ବ ନେଇ ଆସେ। ଗଛଟି ମଧ୍ୟ ଆମକୁ ଆଶ୍ରୟ ଦେବାକୁ ନାରାଜ। କଡ଼ମଡ଼ ଶବ୍ଦ କରି ଗଛଟି ଭାଙ୍ଗି ପଡ଼ିଲା ଏବଂ ଭୀମସେନ ସିନା ରକ୍ଷା ପାଇଗଲେ, ମୁଁ ଆଘାତପ୍ରାପ୍ତ ହୋଇ ଚେତନା ହରାଇଦେଲି। କେତେ ସମୟ ପଡ଼ିଥିଲି ଜାଣେନା। ଚେତନା ଫେରି ପାଇ ଆଖି ଖୋଲିବା ମାତ୍ରେ ଦେଖିଲି ଆକାଶ ନିର୍ମଳ, ଝଡ଼ ଶାନ୍ତ ହୋଇଛି। ମୋର ସ୍ୱାମୀମାନେ ମୁଣ୍ଡ ପାଖରେ ବସିଛନ୍ତି। ପାଦ ପାଖରେ ବସିଛି ବପୁବନ୍ତ ରୂପବନ୍ତ କିଶୋରଟିଏ। ମୋ ପାଦ ସେବାରେ ମନ ପ୍ରାଣ ଢାଳି ଦେଇଛି। ତାକୁ ଦେଖିବା ମାତ୍ରେ ପୁତ୍ରମାନେ ମୋର ସ୍ମରଣକୁ ଆସିଲେ। ଭାବିଲି, କେଉଁ ଭାଗ୍ୟବତୀ ରମଣୀର ଏଇ ସୁଧୀର ଅଥଚ ତେଜଦୀପ୍ତ ପୁତ୍ରଟି? କିଏ ଏହାର ଶୌର୍ଯ୍ୟବନ୍ତ ପିତା? କାହାର ନିର୍ଦ୍ଦେଶରେ ସେ ମୋର ପାଦସେବା କରୁଛି? ହୃଦୟ ବାତ୍ସଲ୍ୟ ମମତାରେ ପୂର୍ଣ୍ଣ ହୋଇଗଲା। କୋମଳ କଣ୍ଠରେ କହିଲି, କିଏ ତୁମେ ପୁତ୍ର? ଅପରିଚିତା ନାରୀର ପଦସେବା କରିବା ପାଇଁ କିଏ ତୁମକୁ ନିର୍ଦ୍ଦେଶ ଦେଇଛି? ତମେ ଯିଏ ବି ହୁଅ, ମୁଁ ତୁମର ଜନନୀ। ତୁମକୁ ପୁତ୍ର ଛଡ଼ା ଅନ୍ୟ କିଛି ଭାବିପାରୁନାହିଁ। କ'ଣ ତୁମର ପରିଚୟ? କିଶୋର ସଲଜ ମଧୁର ସ୍ୱରରେ ଉତ୍ତର ଦେଲା, ପୁତ୍ର ସମ୍ବୋଧନ କରି ଆପଣ ତ ନିଜ ମୁଖରେ ମୋର ପରିଚୟ ଦେଇଛନ୍ତି। ଆପଣ ମୋର ଜନନୀ, ସେଇ ମୋର ପ୍ରକୃତ ପରିଚୟ। ମୁଁ ଧୀର ସ୍ୱରରେ ପଚାରିଲି, ତଥାପି କିଏ ତୁମର ପରମ ଶୌର୍ଯ୍ୟବନ୍ତ ପିତା? କିଏ ତୁମର ସୌଭାଗ୍ୟବତୀ ଜନନୀ? ତାଙ୍କ ସହ ମୁଁ ମିଳିତ ହେବାରେ ତୁମର ଆପତ୍ତି କାହିଁକି? ତୁମ ଭଳି ସୁପୁତ୍ରକୁ ଯେ ସେମାନେ ଜନ୍ମ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇ ସମ୍ମାନିତ କରିବାକୁ ଚାହେଁ। ରୂପବାନ କିଶୋର ଭୀମସେନକୁ ଚାହିଁଲେ। ଭୀମସେନ ମୃଦୁ ମୃଦୁ ହସୁଛନ୍ତି। ତାଙ୍କ ମୁହଁରେ ଏପରି କୋମଳ ମଧୁର ସ୍ନିଗ୍ଧ ହସ ଏଇ ପ୍ରଥମ ଦେଖିଲି। ଯେତେବେଳେ ସେ ହସନ୍ତି, ଅଟ୍ଟହାସ୍ୟ କରି ହସନ୍ତି। ଅଥଚ ଆଜି ମୁଁ ଦେଖୁଛି ତାଙ୍କ ବ୍ୟକ୍ତିତ୍ୱର ଅନ୍ୟ ଏକ ପାର୍ଶ୍ୱ। ତାଙ୍କ ମୁଖ ପ୍ରଶାନ୍ତ, ଉଜ୍ଜ୍ୱଳ, ପିତୃତ୍ୱର ଗୌରବରେ ମହିମାମୟ। ସ୍ନେହସ୍ନିଗ୍ଧ କଣ୍ଠରେ ସେ କହିଲେ, ହିଡିମ୍ବୀପୁତ୍ର ବୀର ଘଟୋତ୍କଚ, ମା ଯାଜ୍ଞସେନୀଙ୍କୁ ପ୍ରଣାମ କର। ତମର ପିତାଙ୍କୁ ମା ଯାଜ୍ଞସେନୀଙ୍କ ସହ ପରିଚୟ କରାଇ ଦେବାରେ ମୋର ଆପତ୍ତି ନାହିଁ।
ମାତ୍ର ଦୟାକରି ତମର ରାକ୍ଷସୁଣୀ ମାତା ହିଣ୍ଡିମ୍ବୀଙ୍କୁ ହସ୍ତିନାର ରାଜବଧୂ ଦ୍ରୁପଦ ରାଜନନ୍ଦିନୀ ପାଞ୍ଚାଳୀଙ୍କ ସହ ପରିଚୟ କରାଇ ଦିଅ ନାହିଁ। କାରଣ ହିଣ୍ଡିମ୍ବୀଙ୍କୁ ଦେଖିବା ମାତ୍ରେ ରାଜନନ୍ଦିନୀ ରାଜବଧୂ ବିଦୁଷୀ ଆର୍ଯ୍ୟକନ୍ୟା କୃଷ୍ଣା ଶିକ୍ଷା ଦୀକ୍ଷା ସଂସ୍କାର ଆଭିଜାତ୍ୟ ଭୁଲି ରାକ୍ଷସୁଣୀ ପାଲଟିଯିବେ। ଦୁଇ ଜଣ ରାକ୍ଷସୁଣୀ ସାମ୍ନାସାମ୍ନି ହୋଇଯିବା ପରେ ଆମ ତୀର୍ଥଯାତ୍ରାର ଯୋଜନା ପଣ୍ଡ ହୋଇଯିବ। ଭୀମସେନଙ୍କ ରସିକତାରେ ସମସ୍ତେ ହସି ଉଠିଲେ। ଘଟୋତ୍କଚ ମୋତେ ପ୍ରଣାମ କରୁ କରୁ ମୁଁ ଉଠିପଡ଼ି ତାକୁ କୋଳାଗ୍ରତ କଲି। ତାର ସ୍ପର୍ଶରେ ମୋ ପଞ୍ଚପୁତ୍ରଙ୍କର ସ୍ପର୍ଶ ଅନୁଭବ କରି ମୁଁ ବାତ୍ସଲ୍ୟ ମମତାରେ ଅଶ୍ରୁ ଝରାଇଲି। ଘଟୋତ୍କଚକୁ କଣ୍ଠରେ ଲଗାଇ କହିଲି, ବାପା ଘଟୋତ୍କଚ, ତୋର ମହୀୟସୀ ଜନନୀକୁ ମୁଁ ପ୍ରଣାମ ଜଣାଉଛି। ବଣ ଜଙ୍ଗଲର ଅଧିବାସିନୀ ହୋଇ ମଧ୍ୟ ସେ ତମକୁ ଯେଉଁଭଳି ଭଦ୍ର, ନମ୍ର, ଶିଷ୍ଟ ହେବା ପାଇଁ ଶିକ୍ଷା ଦେଇଛନ୍ତି, ତାହା ହିଁ ତାଙ୍କର ପରିଚୟ। ମୋ ଉପରେ ରାଗ କଲେ ଭୀମସେନ ତମର ମାତା ହିଣ୍ଡିମ୍ବୀଙ୍କ ପାଖକୁ ଚାଲି ଆସନ୍ତି। କି ହଟହଟା ତାଙ୍କୁ ଭୀମସେନ କରୁଥିବେ, ସେ କଥା ମୋ ବ୍ୟତୀତ ଅନ୍ୟ କିଏ ବୁଝିବ? ମା ହିଣ୍ଡିମ୍ବୀଙ୍କୁ ମୋର ଶତ ପ୍ରଣାମ ଓ ଧନ୍ୟବାଦ ଜଣାଇବ। ହସ୍ତିନାପୁରୀକୁ ଆମେ ଫେରିଯିବା ପରେ କୌରବମାନଙ୍କ ସହ ସବୁ ଦ୍ୱନ୍ଦ୍ୱର ସମାଧାନ ହୋଇସାରିଲେ ମା ହିଣ୍ଡିମ୍ବୀଙ୍କ ସହ ତମେ ପିତାଙ୍କ ରାଜ୍ୟକୁ ଆସିବ। ସେଥିପାଇଁ ନିମନ୍ତ୍ରଣର ଆବଶ୍ୟକତା ନାହିଁ, ସେ ତମର ଅଧିକାର। ଭୀମସେନଙ୍କ କଥା ସତ୍ୟ ମଣି ଭାବିବ ନାହିଁ ଯେ ତମ ମାଆଙ୍କୁ ଦେଖିବା ମାତ୍ରେ ମୁଁ ସପତଣୀ ଈର୍ଷାରେ ରାକ୍ଷସୁଣୀ ପାଲଟି ଯାଇ ତାଙ୍କୁ ଖରାପ ବ୍ୟବହାର କରିବି। ଭଦ୍ରା ମଧ୍ୟ ମୋର ସପତଣୀ। ସେ ମୋ ସହ ଇନ୍ଦ୍ରପ୍ରସ୍ଥରେ ଏକତ୍ର ରହେ। ସାନ ଭଉଣୀ ଛଡ଼ା ଭିନ୍ନ ଦୃଷ୍ଟିରେ ତାକୁ ମୁଁ ଦେଖିନାହିଁ। ତମର ମା ମୋଠାରୁ ବୟସରେ ଓ ଅଭିଜ୍ଞତାରେ ବଡ଼। ସେ ମୋର ବଡ଼ ଭଉଣୀ, ନମସ୍ୟା। ଭୀମସେନଙ୍କ ମୁହଁରେ ତମ ମାଆଙ୍କର ଭୁରି ଭୁରି ପ୍ରଶଂସା ଶୁଣି ଅବଶ୍ୟ ତାଙ୍କୁ ଈର୍ଷା କରିଛି। ମାତ୍ର ଆଜି ତମକୁ ଦେଖିବା ପରେ ମୋ ମନରେ ତାଙ୍କ ପାଇଁ ନିର୍ମଳ ଭକ୍ତି ଛଡ଼ା ଅନ୍ୟ କିଛି ନାହିଁ। ମାଆଙ୍କୁ ମୋର ମନ କଥା ଜଣାଇବ। ଘଟୋତ୍କଚ ନୀରବରେ ସମ୍ମତି ଜଣାଇଲା ଏବଂ ମୋତେ କାନ୍ଧରେ ବସାଇ ବାଟ ଚାଲିବାକୁ ଆରମ୍ଭ କଲା। ମୋର ଏ ଅବସ୍ଥା ଦେଖି ଭୀମସେନ ପୁତ୍ର ଘଟୋତ୍କଚକୁ ସ୍ମରଣ କରିଥିଲେ। ଘଟୋତ୍କଚ ମୋତେ ଫୁଲ ଭଳି ଟେକି ଧରି ପବନ ବେଗରେ ପାର୍ବତ୍ୟ ପଥରେ ଅଭ୍ୟସ୍ତ ପାଦ ପକାଇ ଚାଲିଲା ଏବଂ ଖୁବ୍ ଶୀଘ୍ର ଆମେ ବଦରିକା ଆଶ୍ରମରେ ପହଞ୍ଚିଗଲୁ। ଘଟୋତ୍କଚ ବିଦାୟ ପ୍ରଣତି ଜଣାଇଲା ଏବଂ ମୁଁ ତାକୁ ଦୀର୍ଘଜୀବୀ ହେବାର ଆଶୀର୍ବାଦ କରି ପୁଣି ଥରେ ହସ୍ତିନାପୁରୀ ଆସିବା ପାଇଁ ସ୍ମରଣ କରାଇଦେଲି। ଘଟୋତ୍କଚର ଦର୍ଶନରେ ମୁଁ କିଛି କ୍ଷଣ ମୋର ପଞ୍ଚପୁତ୍ର ଏବଂ ପୁତ୍ର ଅଭିମନ୍ୟୁର କଥା ଭୁଲିଗଲି। ବନ୍ଧୁମାନେ, ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରାଧେ ରାଧେ।